ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଲୋଚନା ଜାରି ରଖିଛୁ ଲଗ୍ନ ସମ୍ପର୍କରେ। ଏହି କ୍ରମରେ ଆଜି ଆମେ ଆଲୋଚନା କରିବୁ ଧନୁ ଲଗ୍ନର ବ୍ୟକ୍ତିମାନଙ୍କର ବ୍ୟକ୍ତିବିଶେଷ ଏବଂ ସେମାନଙ୍କ ପାଇଁ କେଉଁ ଗ୍ରହ ଶୁଭ ଆଉ କେଉଁ ଗ୍ରହ ଅଶୁଭ, ସେସବୁ ଆପଣ ଜାଣିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଆପଣଙ୍କର ଆଷ୍ଟ୍ରୋଲୋଜିକୁ ନେଇ ଯଦି କୌଣସି ସମସ୍ୟା ରହିଛି, ଆପଣ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତେବେ ଆରମ୍ଭ କରିବା ଧନୁଲଗ୍ନ ସମ୍ପର୍କରେ ଆଲୋଚନା। ଏ ସମ୍ପର୍କରେ ଆପଣମାନଙ୍କୁ ଅଧିକ ଜଣାଇବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ସାର୍, ଆମେ ଲଗ୍ନ ସମ୍ପର୍କରେ ତ ଆଲୋଚନା ଜାରି ରଖିଛେ, ଆଜି ରଖିଛେ ଧନୁ ଲଗ୍ନର ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କରିବା ପାଇଁ। ତେବେ ଧନୁ ଲଗ୍ନରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରୁଛନ୍ତି, ସେମାନଙ୍କର ବ୍ୟକ୍ତିତ୍ୱ ସାଧାରଣତଃ କିପରି ହୋଇଥାଏ?
ଦେଖନ୍ତୁ, ଧନୁଲଗ୍ନରେ ଯେଉଁମାନେ ଜନ୍ମ ହୋଇଥାନ୍ତି, ଏମାନେ ବୃହସ୍ପତିର ବ୍ୟକ୍ତିତ୍ୱ ବୋଲି ୟାଙ୍କୁ ବୁଝାଯାଇଥାଏ। ଦେବଗୁରୁ ବୃହସ୍ପତି, ତାଙ୍କର ମୂଳ ତ୍ରିକୋଣ ହେଉଛି ଧନୁରାଶି। ଏହା ଏକ ଅଗ୍ନିତତ୍ତ୍ୱ ରାଶି ଏବଂ ଈଶ୍ୱର ଆରାଧନା ବା ଈଶ୍ୱର ପ୍ରେମ ଏମାନଙ୍କ ଭିତରେ ସମସ୍ତଙ୍କ ଠାରୁ ଅଧିକ ରହିଥାଏ। ଈଶ୍ୱର ବିଶ୍ୱାସ। ୟାଙ୍କ ଶରୀର ମଜବୁତ ହୋଇଥାଏ, ଗଠନ ୟାଙ୍କର ଭଲ ହୋଇଥାଏ, ରଙ୍ଗ ମଧ୍ୟ ଭଲ ହୋଇଥାଏ, ସୁନ୍ଦର ଶରୀର ପାଇଥାନ୍ତି। କିନ୍ତୁ ଉଚ୍ଚତା ୟାଙ୍କର ପ୍ରାୟତଃ ଅଧିକ ହୋଇନଥାଏ ଶାରୀରିକ ଭାବରେ। ଏମାନେ ବ୍ୟବସାୟ ପ୍ରତି ଯଥେଷ୍ଟ ଆକର୍ଷଣ ଏମାନଙ୍କର ଥାଏ ଏବଂ ଇମାନଦାରୀରେ ଚାଲିବାର ଚିନ୍ତାଧାରା ଏମାନେ ରଖିଥାନ୍ତି। ଜୀବନରେ କିଛି ଲୋକ ଅଛନ୍ତି ଯେଉଁମାନେ ଫ୍ୟାସନ୍ କରିବା, ଦେଖେଇ ହେବା, ଏସବୁ ଚିନ୍ତାଧାରା ପ୍ରାୟତଃ ଏମାନଙ୍କ ଭିତରେ ନଥାଏ। ଏମାନେ ଦେଖେଇବାକୁ କିଛି ଚାହାନ୍ତି ନାହିଁ, ଅପବ୍ୟୟ କରନ୍ତି ନାହିଁ ଏବଂ ଫ୍ୟାସନ୍ ଏମାନେ ବିଶେଷ କରନ୍ତି ନାହିଁ। ଏବଂ ଦୟା, କ୍ଷମା ଭଳି ସତ୍ୟ ଗୁଣ ୟାଙ୍କ ପାଖରେ ରହିଥାଏ। ଈଶ୍ୱରଙ୍କ ପ୍ରତି ପ୍ରଚୁର ରୁଚି ଏମାନଙ୍କର ରହିଥାଏ। ସାମାଜିକ ସ୍ଥିତି ଏମାନଙ୍କର ଭଲ ରହୁଥିବା ବେଳେ ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚେଇବାର ମାର୍ଗ ଦର୍ଶନ କରିବା ୟାଙ୍କର ପ୍ରବଳ ପରିମାଣ ରହିଥାଏ। ସବୁଠାରୁ ଶ୍ରେଷ୍ଠ ଗୁଣ ଏମାନଙ୍କର ଥାଏ ଅନ୍ୟମାନଙ୍କ ପ୍ରତି ଦୟା କ୍ଷମା ରଖିବା ଏବଂ ସ୍ୱାଭିମାନ ଟିକେ ୟାଙ୍କର ଅଧିକ ରହିଥାଏ। ଏବଂ ଧନୁଲଗ୍ନର ବ୍ୟକ୍ତିବିଶେଷମାନେ ସଫଳ ବ୍ୟକ୍ତିତ୍ୱ ଭାବରେ ଜୀବନଯାପନ କରିଥାନ୍ତି।
ଏଇ ଧନୁ ଲଗ୍ନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ସଫଳ ବ୍ୟକ୍ତିତ୍ୱ ହୋଇଥାନ୍ତି ତ ଆମେ ଜାଣିଲେ। ତେବେ ସେମାନଙ୍କ ପାଇଁ କେଉଁ ପ୍ଲାନେଟ୍ ଶୁଭ ଫଳ ଆଉ କେଉଁ ପ୍ଲାନେଟ୍ ଅଶୁଭ ଫଳ, ଆସନ୍ତୁ ଜାଣିବା। ତେବେ ସାର୍, ଏ ସମ୍ପର୍କରେ ଟିକେ ଜଣାନ୍ତୁ ଦର୍ଶକମାନଙ୍କୁ।
ଦେଖନ୍ତୁ, ଧନୁଲଗ୍ନରେ ଯେଉଁମାନେ ଜନ୍ମ ହୋଇଛନ୍ତି, ଏମାନଙ୍କ ପାଇଁ ସୂର୍ଯ୍ୟ ସର୍ବଶ୍ରେଷ୍ଠ ଫଳ ପ୍ରଦାନ କରିଥାନ୍ତି। ସୂର୍ଯ୍ୟଙ୍କର ଯେତେବେଳେ ସମୟ ଆସିଥାଏ ତାଙ୍କ ଜୀବନରେ, ନିଶ୍ଚିତ ହେଇଯିବା ଦରକାର ଯେ ନିଶ୍ଚିତ ଶୁଭଫଳ ତାଙ୍କୁ ଅପେକ୍ଷା କରିଛି। ସମସ୍ତ ପ୍ରକାର ରାଜଯୋଗ କରାଇବାର ବା ସୁଖ ଶାନ୍ତି ପ୍ରଦାନ କରିବାର କ୍ଷମତା ତାଙ୍କ ପାଖରେ ଅଛି। ଏହା ସହିତ ମଙ୍ଗଳ ମଧ୍ୟ ୟାଙ୍କୁ ଶୁଭଫଳ ପ୍ରଦାନ କରିଥାନ୍ତି। ବୃହସ୍ପତି ଲଗ୍ନାଧିପତି ହେତୁ ସେ ମଧ୍ୟ ଶୁଭଫଳ ପ୍ରଦାନ କରିଥାନ୍ତି ଏବଂ ଚନ୍ଦ୍ର ଅଷ୍ଟମାଧିପତି ହେଲେ ମଧ୍ୟ ତାଙ୍କର ଅଷ୍ଟମତ୍ୱ ଦୋଷ ଲାଗିନଥାଏ, ସେ ମଧ୍ୟ କିଛି ପରିମାଣରେ ଶୁଭଫଳ ପ୍ରଦାନ କରିଥାନ୍ତି। ଏହା ସହିତ ବୁଧ ଏ ଜାତକକୁ ସପ୍ତମ ଦଶମାଧିପତି ହେଲେ ମଧ୍ୟ କେନ୍ଦ୍ରାଧିପତି ଯଥେଷ୍ଟ ଶୁଭଫଳ ଦେଇଥାନ୍ତି। ବୁଧଙ୍କର ଦଶା ଅନ୍ତର୍ଦଶାରେ ମଣିଷ ସଫଳତାକୁ ଗତି କରିଥାଏ। ଏ ଜାତକକୁ ଶୁକ୍ର ସବୁଠାରୁ ନିକୃଷ୍ଟ ଫଳ ଦେଇଥାନ୍ତି। ଷଷ୍ଠାଧିପତି ଏକାଦଶପତି ହେତୁ ବିଭିନ୍ନ ପ୍ରକାର ସମସ୍ୟା ଇଏ ସୃଷ୍ଟି କରିଥାନ୍ତି ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା କରିଥାନ୍ତି। ଶନି କେତେକାଂଶରେ ପାରିବାରିକ ବାଧା, ଏସବୁ ଚିନ୍ତା ବା ସମସ୍ୟା ୟାଙ୍କର ବଢ଼େଇଥାନ୍ତି।
ଆଜ୍ଞା, ତେବେ ଆପଣମାନେ ଜାଣିଲେ ଯେ ଆପଣମାନଙ୍କର ଯଦି ଧନୁଲଗ୍ନ, ତାହେଲେ ଆପଣଙ୍କୁ କେଉଁ ଗ୍ରହ ଶୁଭ ଫଳ ଦେବ ଏବଂ କେଉଁ ଗ୍ରହ ଅଶୁଭ ଫଳ ଦେବ। ତା ସହିତ ଆପଣଙ୍କର ବ୍ୟକ୍ତିତ୍ୱ କିଭଳି, ସେ ସମ୍ପର୍କରେ ବି ଆପଣ ଜାଣିସାରିଲେଣି। ଆପଣଙ୍କର ଯଦି ବି କିଛି ସମସ୍ୟା ରହୁଛି, ତାକୁ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମେ ଚେଷ୍ଟା କରିବୁ ସମାଧାନ କରିବା ପାଇଁ। ତେବେ ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ।
ନମସ୍କାର।